ରାଜ୍ୟ ବିଜେପି ସଂକଳ୍ପ ପତ୍ର ଉନ୍ମୋଚିତ। ଧାନ ଏମ୍ଏସ୍ପି 3100 ଟଙ୍କା, ଚିଟ୍ଫଣ୍ଡ ପଇସା 18 ମାସ ମଧ୍ୟରେ ଫେରାଇବାକୁ ପ୍ରତିଶ୍ରୁତି। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ମିଳିବ 50,000 କ୍ୟାସ୍ ଭାଉଚର। 3 ବର୍ଷରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ଶ୍ରୀମନ୍ଦିର ପ୍ରସଙ୍ଗରେ ବିଜେପି ସଂକଳ୍ପ ପତ୍ରରେ ବଡ଼ ଘୋଷଣା। ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲାଯିବ, ହଜିଥିବା ଚାବିର ତଦନ୍ତ ହେବ, ରତ୍ନଭଣ୍ଡାର ଖୋଲାଯିବ, ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଦିଆଯିବ। ମେ 7ରେ ତୃତୀୟ ପର୍ଯ୍ୟାୟ ମତଦାନ। ଥମିଲା ପ୍ରଚାର। ଦିନକ ପରେ 10 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର 93 ଆସନ ପାଇଁ ହେବ ଭୋଟିଂ। ମଇଦାନରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ଦିଗ୍ବିଜୟ ସିଂ, ଡିମ୍ପଲ ଯାଦବ ପ୍ରମୁଖ ଚେହେରା। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ନିର୍ବାଚନୀ ପର୍ବରେ ବିଦେଶୀ ପ୍ରତିନିଧି ସାମିଲ। 23ଟି ଦେଶର 75ରୁ ଅଧିକ ପ୍ରତିନିଧି କରୁଛନ୍ତି ଭୋଟିଂ ପ୍ରକ୍ରିୟାର ଅନୁଧ୍ୟାନ। ଭାରତ ନିର୍ବାଚନ ଆୟୋଗଙ୍କ ଅଧିକାରୀଙ୍କ ସହ ମିଶି ବିଭିନ୍ନ ରାଜ୍ୟ ବୁଲୁଛନ୍ତି, ବୁଥକୁ ଯାଉଛନ୍ତି। ନିର୍ବାଚନ ପ୍ରଚାର ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ପହଞ୍ଚିବା ପରେ କାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ସଭା। ପୁଣି 10ରେ ଦ୍ୱିତୀୟ ଥର ଲାଗି ଆସି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। 11ରେ ବଲାଙ୍ଗୀରରେ ମିଟିଂ। ନୀଳଗିରି ଆସନରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। 5 ଆସନରେ ବଦଳାଇଲା ପ୍ରାର୍ଥୀ। ଜଳେଶ୍ୱରରେ ସୁଦର୍ଶନ ଦାସ, ବରୀରେ ଦେବାଶିଷ ନାୟକ, ଆଠମଲ୍ଲିକରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ସୁଦର୍ଶନ ସାହୁ, ପୁରୀରେ ଉମା ବଲ୍ଲଭ ରଥ ହେଲେ ପ୍ରାର୍ଥୀ। ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଉତ୍ତେଜନା। ସୁଜିତ ମହାପାତ୍ରଙ୍କ ଟିକେଟ୍ କଟିବା ପରେ କର୍ମୀଙ୍କ ତୁମୁଳ କାଣ୍ଡ। ଅଫିସରେ ପଶି ପାଟିତୁଣ୍ଡ ସହ ଭଙ୍ଗାରୁଜା କଲେ ସୁଜିତଙ୍କ ସମର୍ଥକ। ପୁରୀରେ ସୁଜିତଙ୍କ ସ୍ଥାନରେ ଉମା ବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।